ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ, ତାକୁ ନେଇକି ଏବେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, କାରଣ ବିଜେପି ସମର୍ଥନରେ ନୀତୀଶ କୁମାର ପୁଣି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି ସକାଳ 10ଟା ସମୟରେ ବିଧାୟକ ବୈଠକ ଡାକିଛନ୍ତି ନୀତୀଶ କୁମାର। ଆଜି ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସହିତ ବିଜେପିର ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ରହୁଛି। 2013ରୁ ବାରମ୍ବାର ବିଜେପି, କଂଗ୍ରେସ, ଆରଜେଡି ସହିତ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ସ୍ୱାଦ ଚାଖିଥିବା ନୀତୀଶ କୁମାର ପୁଣି ଥରେ ଧରିପାରନ୍ତି ବିଜେପିର ହାତ। ବିଶେଷ କରି ବିହାରର ଦୁଇ ଦୁଇ ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ସମ୍ମାନ ଦିଆଯିବା ପରଠାରୁ ବଢ଼ିଥିଲା ସସ୍ପେନ୍ସ। ରାଜନୀତିରେ କାହା ଲାଗି ଦ୍ୱାର ବନ୍ଦ ନୁହେଁ ବୋଲି ବିଜେପି ନେତା ସୁଶୀଲ କୁମାର ମୋଦିଙ୍କର କ୍ରିପ୍ଟିକ୍ ବିବୃତ୍ତି ପରଠାରୁ ବଢ଼ିଥିଲା ରାଜନୀତି। ସେପଟେ 79 ଜଣ ଆଇପିଏସ୍ ଓ 45 ଜଣ ବିଏଏସ୍ ଅଫିସରକୁ ରାତାରାତି ବଦଳି କରାଯିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସ୍ଥିତିର ସମୀକ୍ଷା ଲାଗି କଂଗ୍ରେସ ଓ ଆରଜେଡି ନେତାମାନେ ବୈଠକ କରିଛନ୍ତି। ସେପଟେ ନୀତୀଶ କୁମାରଙ୍କ ସମର୍ଥନରେ ବିଜେପି ପକ୍ଷରୁ ସମର୍ଥନ ପତ୍ର ସଂଗ୍ରହ ଜାରି ରହିଛି। ତେଣୁ ନୀତୀଶଙ୍କ ସହ କଂଗ୍ରେସର କେତେକ ବିଧାୟକଙ୍କ ଭିତିରି ସମ୍ପର୍କ ଥିବା ସୂଚନା ମିଳୁଛି। ଅନ୍ୟପଟେ ରାଜନୈତିକ ସଙ୍କଟ ଲାଗି କଂଗ୍ରେସ ଉପରେ ଦୋଷ ଲଦିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଏବେ ଆସନ୍ତୁ ଆମେ ଟିକେ ନଜର ପକାଇବା ନୀତୀଶଙ୍କ ମୁଖ୍ୟମନ୍ତ୍ରୀଙ୍କର ଘଟଣାକ୍ରମ ବା ମୁଖ୍ୟମନ୍ତ୍ରୀତ୍ୱର ଘଟଣାକ୍ରମ। ଗତ 3 ମାର୍ଚ୍ଚ 2000ରୁ 19 ମାର୍ଚ୍ଚ 2000 ଯାଏଁ ପ୍ରଥମ ଥର ଲାଗି ସିଏମ୍ ହୋଇଥିଲେ ନୀତୀଶ। ପରେ 24 ନଭେମ୍ବର 2005ରୁ 26 ନଭେମ୍ବର 2010 ଦ୍ୱିତୀୟ ଥର ଲାଗି। ତେବେ 26 ନଭେମ୍ବର 2010ରୁ 20 ମେ 2014 ପାଇଁ ତୃତୀୟ ଥର ଲାଗି। 22 ଫେବୃଆରୀ 2015ରୁ 20 ନଭେମ୍ବର 2015 ଚତୁର୍ଥ ଥର ଲାଗି। 20 ନଭେମ୍ବର 2015ରୁ 16 ନଭେମ୍ବର 2020 ପଞ୍ଚମ ଥର ଲାଗି। ସେହିପରି 16 ନଭେମ୍ବର 2020ରୁ ଅଗଷ୍ଟ 2022 ଷଷ୍ଠ ଥର ଲାଗି ଏବଂ ଅଗଷ୍ଟ 2022ରୁ ବର୍ତ୍ତମାନ ଯାଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତୀଶ କୁମାର।